କଟକ ଜିଲ୍ଲା ନିଆଳି ବ୍ଲକ ନୂଆ ବେତେଣ୍ଡାକୁ ଗାଁକୁ ସ୍ଥାୟୀ ରାସ୍ତା ନଥିବାରୁ ଛାତିଏ ପାଣିରେ ପଶି ଶ୍ମଶାନକୁ ଶବ ନିଆଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ନୂଆ ବେତେଣ୍ଡା ଗ୍ରାମରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଏହି ଗ୍ରାମର 21 ନମ୍ବର ୱାର୍ଡର ଅନି ସ୍ୱାଇଁ 100 ବର୍ଷଙ୍କର ଆଜି ମୃତ୍ୟୁ ହୋଇଥିଲା। ତେବେ ବାଉଁଶ ପୋଲର ଅବସ୍ଥା ଭଲ ନଥିବାରୁ ସେହି ଭାଇମାନେ କେନାଲରେ ପଶି ମୃତଦେହକୁ ଶ୍ମଶାନ ନେଇଥିଲେ। ସୂଚନାଯୋଗ୍ୟ, ଉକ୍ତ ଗ୍ରାମର ଆଗରେ କାକଟପୁର ବ୍ରାଞ୍ଚ କେନାଲ ଯାଇଛି। ଏହି କେନାଲ ପାରି ହେଲେ ଗ୍ରାମକୁ ବାହାରିବାକୁ ପଡ଼ିଥାଏ। ତେବେ କେନାଲ ଉପରେ ପୋଲଟି ନଥିବାରୁ, ଗ୍ରାମକୁ ରାସ୍ତା ନଥିବାରୁ ଏଠାରେ ବସବାସ କରୁଥିବା 40 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଛାତ୍ରଛାତ୍ରୀମାନେ ବାଉଁଶ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟକୁ ଯାଇଥାନ୍ତି। ପ୍ରଶାସନଠାରୁ ରାଜନେତା ସମସ୍ତଙ୍କ ପାଖରେ ଗ୍ରାମବାସୀ ନେହୁରା ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ଦିଗ କେହି କାର୍ଯ୍ୟ କରିନାହାନ୍ତି। ଆଗାମୀ ଦିନରେ ସମସ୍ୟା ସମାଧାନ ନହେଲେ ସମୂହ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Jaydev news.
ମୋ ନାଁ ପ୍ରଭାସିନୀ ନାୟକ, ନୂଆ ବେତେଣ୍ଡା। ଆମ ପଞ୍ଚାୟତ ହେଉଛି କୃଷ୍ଣପ୍ରସାଦ, ନିଆଳି ବ୍ଲକ। ଆମର ଏଇଠି ଏମିତି ଅସୁବିଧା କ'ଣ, ଆମର ବ୍ରିଜ୍ଟେ ନାହିଁ, ରାସ୍ତାଟେ ନାହିଁ। ଆଜି ଗୋଟେ ଆମର ସେ ମା ହିସାବ ହେବେ, ସିଏ ମାନେ ମୃତ୍ୟୁ କଲେ। ତାଙ୍କୁ ଆମେ ମାନେ ବେକେ ପାଣିରେ ମାନେ ଆମ ନେଇକିରି ଗଲେ ଶବ ଇଏ କରିବାକୁ। ତାପରେ ଆମର ଏଇଠି ପିଲା ଛୁଆ ମାନେ ସମସ୍ତେ ଅସୁବିଧା। ମାନେ ବର୍ଷା ଦିନ ହେଲେ ଆମେ ଘରୁ ବାହାରି ପାରୁନୁ, ହାଟ ବାଟ ବି କରିପାରୁନୁ। ମାନେ ସଉଦାପତ୍ର ଯଦି ଆଣିକିରି ରଖୁଛୁ ତ ଭଲ କଥା, ଖରାଦିନେ ନହେଲେ ଚତୁର୍ମାସିଆ ହେଲେ ଆମେ ଘରୁ ବି ବାହାରି ପାରୁନୁ। ମାନେ ରାସ୍ତା ନାହିଁ, ବ୍ରିଜ୍ ନାହିଁ, ଯେଉଁ ଭଳିଆ ଭଙ୍ଗା ଚାରରେ ଆମେ ଯିବା ଆସିବା କରୁଛୁ। ଆଉ ସ୍କୁଲ ପିଲା ସେଇ ଭଙ୍ଗା ଚାରରେ ଯିବା ଆସିବା କରନ୍ତି। ଚାର ଯେଉଁ ବର୍ଷ ନ ହେଉଛି, ମାନେ ଏଇଠି ଲୋକ ଅଛନ୍ତି, ମାନେ ଆମେ ଚାର କରିବାନି, ଚାର ନହେଲେ ଗଲା ସେମିତି ଆମେ ବନ୍ଧେ ବନ୍ଧେ ପୁରା ଯିବା ଆସିବା କରୁଛନ୍ତି। କେତେବେଳେ ପିଲା ରହିଯାଉଛନ୍ତି, ଆଉ ଯାଇପାରୁନାହାନ୍ତି। ଅତିଶୟ ଝଡ଼ ବତାସ ହେଲା, ଆଉ ପିଲାଙ୍କୁ ବି ଭୟ ଲାଗୁଛି। ସେପଟେ ମେନ୍ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଛି, ଛୋଟ ଛୋଟ ପିଲାଙ୍କୁ ବି ଆମକୁ ଭୟ ଲାଗୁଛି ମାନେ ଛାଡ଼ିବାକୁ, ଆଉ ଘରେ ରହିଯାଉଛନ୍ତି। ଆଉ ଆମର ତ ରାସ୍ତାଘାଟ ନାହିଁ, ବ୍ରିଜ୍ ନାହିଁ। ଆମ ତ MLA ବାବୁ ଆସିଥିଲେ ଏବେ ଆମର ଏଇଠି ଗଲା ଯେଉଁ ଆମ ଏଠି ଗୋଟେ। ଆମର ଦାବି କ'ଣ, ଆମର ଏଇ ବ୍ରିଜ୍ଟା ହେବା ପାଇଁ, ବ୍ରିଜ୍ଟା ଆମର ରାସ୍ତାଟା ହେବା ପାଇଁକି ଆମର ଏତିକି ହେଉଛି ଦାବି। କାହିଁକିନା MLA ବାବୁ ଆସିଥିଲେ, ଆମକୁ ଏଠି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ମାନେ ବ୍ରିଜ୍ କରିବେ ବୋଲି। ଆମକୁ କହିଲେ ଏଠି 10ଟା ଘର, ମୁଁ 10 ଘର ପାଇଁକି ବ୍ରିଜ୍ କରିପାରିବି ନାହିଁ। ଆମେ ଯେତେ ହାତ ଗୋଡ଼ ଧରି ନେହୁନି କେହୁନି ହେଲେ ଆମର ଏଠି ବ୍ରିଜ୍ଟା କରିଦିଅ। ଆମେ କିଛି ମାଗୁନୁ ଆପଣଙ୍କୁ, ଆମ ରାସ୍ତାଟା ବ୍ରିଜ୍ଟା ଦରକାର। ନା ନାଇଁ, ଏଠି ବ୍ରିଜ୍ ହେଇପାରିବନି, ତୁମେ 10 ଘର କେତେ ଘର ଅଛି ଯେ ମୁଁ ଏଠି ବ୍ରିଜ୍ କରିବି। ଆମକୁ ଏମିତି ଡାଇରେକ୍ଟ ଏଇଠି ଚାର ପାଖରେ କହିକି ଯାଇଛନ୍ତି। ଆମର ବ୍ରିଜ୍
ନାଇଁ, ଏଇ ବାଉଁଶ ଇଆଡ଼େ ଯାଉଛୁ, ଆମର କିଛି ନାହିଁ। ଆମେ ମୂଲ ନାଗିଲେ ଖାଉଛୁ। ଆମର ଏଇଠି ବାଟ ନାହିଁ, ମୋର ଭତ୍ତା ନାହିଁ ନା ଚାଉଳ ନାହିଁ, ମୋର କିଛି ନାହିଁ। ଆଉ ଏଇ ବାଉଁଶ ପୋଲରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ?
ସବୁଆଡ଼େ ତ ସବୁ ରାସ୍ତାଘାଟ ବ୍ରିଜ
ସବୁ ହେଉଛି। ଆମ ଗାଁରେ ସେଇ ଇଏ ବନ୍ଧ ଯେ ବାଟ ଯାକ ହଗୁ ହୁଅନ୍ତି।
ସେ ବନ୍ଧ ବାଟ ଯାକ ହଗନ୍ତି ଖାଲି।
ଆମ ପାଇଁ ରାସ୍ତା କରିବ, ଆମ ପାଇଁ ପୋଲ କରିବ, ଆମ ପାଇଁ କି ବାଟ ନାହିଁ, ୟାକୁ କରିବ। ଆମେ ଭୋଟ ଦେବୁ। ଆଉ ଯିଏ ଆସିବ ଯଦି ନ କରିବ, ପକେଇଲି କାଲି ଗଣ୍ଠି, ଜମା ଆମେ ଭୋଟ ଦେବୁନୁ। କିଏ ଆଉଛି ଆସୁ।
ଆଉ ମାଉସୀ, ଆଜି ଜଣେ କିଏ ଦେହ ତ୍ୟାଗ କଲେ, ସେ କେମିତି କ'ଣ ଗଲେ?
ପାଣି ଭିତରେ ପଶିକିରି।
ଆମ ବୁଢ଼ା ମଲା, ହେଇଠି ପାଣିରେ ପଶିକିରି ଗଲା। ହେଇଠି ଆଜି ସମନା ବୋଉ ମଲା, ପାଣିରେ ପଶିକିରି ଗଲେ। ଆମେ ଫେର କେମିତି ଏ ପିଲା ଛୁଆ ତିନିଟା ଚାରିଟା ହେଇଛି, ଆଉ ଗୋଟେ ସେବାରେ ଚାରିଟା ଛୁଆ, ଏ ବାଉଁଶରେ ଆମେ ନବା ଆଣିବା କରିବୁ କ'ଣ? ଆମେ ଏଡ଼େ ମକଦ୍ଦମା ଘର ଯେ ଆମକୁ କେହି ପଚାରୁନାହାନ୍ତି, କାହିଁକି ବା?
ଆମେ ପିଲାମାନେ ପାଠ ପଢ଼ିବା ପାଇଁ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ରାସ୍ତା ବି ନାହିଁ। ସ୍କୁଲକୁ ପିଲା ଯିବା ପାଇଁ ସାଇକେଲ ନେଇକି ଯାଉଛନ୍ତି, ସାଇକେଲରୁ ବ୍ୟାଗ୍ ଖସି ଯାଉଛି, ଚପଲ ଖସି ଯାଉଛି, ପାଣିରେ ଭାସୁଛି। ପିଲାମାନେ ବହୁତ ଅସୁବିଧା ହେଉଛନ୍ତି ସ୍କୁଲକୁ ଯିବା ପାଇଁ। ତେଣୁକରି ଆମର ଟିକେ ଏଇଠି ବ୍ରିଜଟା ଆଗ ନିହାତି ଦରକାର। ପାଣିରେ ପଶିକିରି ଆମର ଗଲେ, ଏପଟେ ଗୋଟେ ମା ମରିଗଲେ, ପାଣିରେ ପଶିକିରି ଗଲେ ଶବ ସତ୍କାର ହେବା ପାଇଁ। ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା, ତେଣୁକରି ଆମର କିଛି ନାହିଁ। ଆମ ମାଆକୁ ସମ୍ମାନ କ'ଣ ମିଳିଲା? ମା ଗଲା ପାଣିରେ ପଶିକିରି ସତ୍କାର ହେବା ପାଇଁ।
ଯାଇଥିଲୁ ଶବଦାହ କରିବାକୁ। ଶବଦାହ କରିକି ଏବେ ଆସୁଛୁ, ଆଉ କ'ଣ କରିବୁ? ଆଉ ଏମିତି ପାଣିରେ ପଶିକିରି ସବୁବେଳେ ପାଇଁ ଯିବା ଆସିବା କରୁଛୁ ଆଉ।
କାହିଁକି ଏପଟେ ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ ହେଉଛି, ଏପଟେ ଆମର ଚାରା ଫାରା ଗୋଟେ ଭଙ୍ଗା ଚାରା, ଇଏ ଚାରାଟା ହେଇଥିଲା, ଚାରାଟା ଭାଙ୍ଗିଗଲା।
ଆଉ ପାଣି ଆସିଗଲା, କାଲି ପାଣି ଆସିଲା। କାଲି ପାଣି ଆସିବା ଭିତରେ ମା ଆମର ଇଏ ବୋଉ ଆଜି ଚାଲିଗଲା ସକାଳ 7ଟାରେ। ସକାଳ 7ଟାରେ ଡକାଡକି କରି ଆଣିକି ଆସିକିରି ସେମିତି ଶବଦାହ କରିବାକୁ ସେମିତି ପାଣି ଭିତରେ ଯିବା ଆସିବା କରୁଛୁ। ଆଉ କ'ଣ କରିବୁ?
ସରକାର ତ କହୁଛନ୍ତି ବିକାଶ କରାଯାଉଛି।
ସରକାର କ'ଣ ବିକାଶ କରୁଛନ୍ତି? ସରକାର ବିକାଶ କରିକି ପ୍ରାୟ 50 ଥର ଇଲେକ୍ସନରେ ସବୁ ଜିତିକିରି ଆଇଲେଣି। ସବୁବେଳେ ପାଇଁ କହୁଛନ୍ତି ଯେ ଆମେ ବ୍ରିଜ୍ କରିବୁ, ବ୍ରିଜ୍ କରିବୁ, କିନ୍ତୁ ବ୍ରିଜ୍ର ପରିସ୍ଥିତି ଏଇଭଳିଆ, ଆମେ ସବୁବେଳେ ପାଣିରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ?
ଠିକ୍।
ସକାଳୁ ମୋ ପାଖରେ ଖବର ପହଞ୍ଚିଲା ଗୋଟେ ହୃଦୟ ବିଦାରକ ଦୃଶ୍ୟ। ନିଆଳି ବ୍ଲକର କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର 21 ନମ୍ବର ୱାର୍ଡ଼ରେ ଶବକୁ ସମ୍ମାନ ଟିକେ ମିଳିଲାନି। ଅନ୍ତିମ ସଂସ୍କାର ପାଇଁ ଶବକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଗଲା ବେଳେ ଗ୍ରାମାଞ୍ଚଳରେ ଅନୁରୂପ ଗୋଟେ ଶତାୟୁ ମହିଳା, 110 ବର୍ଷର ଜଣେ ମହିଳାର ଦେହାନ୍ତ ପରେ ଶବଟିକୁ ନେବା ପାଇଁ ବେକେ ପାଣିରେ ତାର ଅନ୍ତେବାସୀମାନେ, ତାର ପ୍ରିୟ ପରିଜନ, ବନ୍ଧୁବର୍ଗ, ତାର ପିଲାମାନେ ପଶିକି ବେକେ ପାଣିରେ ତାକୁ ଶବଦାହ କରିବା ପାଇଁ ନେଲେ। ଗୋଟେ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ କଥା। ଯଦି ଆପଣ ଦେଖିବେ, ଭୁବନେଶ୍ୱରରୁ ଅତି ନିକଟରେ ଇଏ, କୌଣସି ଉପାନ୍ତ ଅଞ୍ଚଳ କଥା ଇଏ ନୁହେଁ। ଇଏ ଭୁବନେଶ୍ୱରଠୁ, ଭୁବନେଶ୍ୱର ନାକ ତଳରେ ଇଏ ଅଞ୍ଚଳ ଅବସ୍ଥିତ। ନା ସେଠି ରାସ୍ତା ଖଣ୍ଡିଏ ଅଛି, ନା କେନାଲ ଉପରେ ବ୍ରିଜଟିଏ ଅଛି। ଖାଲି ଏ ଶବ କଥା ନାହିଁ, ଶବକୁ ତ ସମ୍ମାନଟିଏ ମିଳିଲାନି। ତା ଅନ୍ତେବାସୀ, ତା ପରିବାର ବର୍ଗ ଯେଉଁ ଶୋକାକୁଳ ଅବସ୍ଥାରେ ଶବକୁ ବିଦାୟ ଦେବା ପାଇଁ ଆସିପାରିଲେନି, କାରଣ ନଈରେ ବେକ ଭରା ପାଣି। ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବେ ସାମଗ୍ରିକ ଭାବରେ ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଏଠି। ତାର କାରଣ ହେଉଛି ଏଠି ପିଲାମାନେ ଯିବା ସ୍କୁଲକୁ ଯିବା ପାଇଁ ସେ ଚାରରେ, ସେ ଯେଉଁ ଭଙ୍ଗା ବାଉଁଶ ପୋଲରେ ଆସୁଛନ୍ତି। ମେଡ଼ିକାଲକୁ ମଧ୍ୟ ଗର୍ଭବତୀ ପ୍ରସୂତି ମଧ୍ୟ ସେଇ ବାଉଁଶ ଚାରରେ ଆସୁଛନ୍ତି। ଏବଂ ସେ ଅଞ୍ଚଳକୁ ବିଶେଷ କରି ଦୁଃଖର କଥା, ସେ ଯେଉଁ ତିନୋଟି ୱାର୍ଡ଼ ଅଛି, 21, 22, 23, ବିକାଶ ନାଁରେ କିଛି ନାହିଁ। ତିନିଟି ୱାର୍ଡ଼ର ଲୋକ ଭାରି ହନ୍ତସନ୍ତ। ସେ ଗାଁକୁ ମଧ୍ୟ ପୁଅ ବାହା ଦେଉନାହାନ୍ତି, ଝିଅ ଦେଉନାହାନ୍ତି କିମ୍ବା ଝିଅ ବାହା ନେଉନାହାନ୍ତି। ଅତି ଦୁର୍ଭାଗ୍ୟଜନକ କଥା। ତେଣୁ ଏ ଘଟଣାରେ ଆମେ ସାମଗ୍ରିକ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ଯେଉଁ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଧ୍ୟାନ ଦିଅନ୍ତୁ। ନଚେତ୍ ସେ ଅଞ୍ଚଳବାସୀ ସ୍ଥିର କରିସାରିଛନ୍ତି ଯେ ଆଗାମୀ 24 ନିର୍ବାଚନରେ ଭୋଟକୁ ବର୍ଜନ କରିବେ, କାରଣ ବିକାଶ ନାହିଁ ତ ଏଠି ଭୋଟ ନାହିଁ।